ଚିଟଫଣ୍ଡ ପ୍ରସଙ୍ଗ ବିଜେପି ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ଟଙ୍କା ଫେରସ୍ତ ନେଇ ସରକାର ବିଚାର କରୁ କରୁ ସେମାନଙ୍କ ସରକାର ଚାଲିଯିବ ବୋଲି ବିଜେଡି କଟାକ୍ଷ କରିଛି। ସରକାର ବହୁତ କଥା ବିଚାର କରୁଛନ୍ତି, ସରକାର କେବଳ ମାଇକ୍ ଲଗାଇ ଭାଷଣ ଦେଲେ ଡ୍ୟୁଟି ସରିଯାଏନି ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଯାହା କହିଛନ୍ତି, ଯାହା କହୁଛନ୍ତି, ତାକୁ କାର୍ଯ୍ୟରେ ପରିଣତ କରି ଦେଖାନ୍ତୁ। ବିଜେପି ସବୁବେଳେ ପୂର୍ବ ସରକାର, ପୂର୍ବ ସରକାର କହି କେତେ ଲୋକଙ୍କୁ ଫାଙ୍କିବ ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ସରକାର ଗଠନ ହେବା ନେଇ ବହୁତ କଥା କହିଥିଲେ, ସବୁ କଥା କଥାରେ ରହିଯାଇଛି। 6 ମାସ ବିତିଗଲାଣି, ହେଲେ ସରକାର କ'ଣ କରିଛନ୍ତି ବୋଲି ପ୍ରସନ୍ନ ଆଚାର୍ଯ୍ୟ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଚିଟଫଣ୍ଡ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ରାଜ୍ୟ ସରକାରଙ୍କର ଘଣ୍ଟା ଚାଲୁଛି ତ? କେବେ ଚିଟଫଣ୍ଡ ଟଙ୍କା ଫେରାଇବେ ବୋଲି ସେ ପ୍ରଶ୍ନ କରିଛନ୍ତି। ବିଜେଡି ଓ କଂଗ୍ରେସ ଅଭିଯୋଗ ଉପରେ ମତ ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଚିଟଫଣ୍ଡ ଟଙ୍କା ଫେରାଇବା ନେଇ ବିଚାର ବିମର୍ଶ ଚାଲିଥିବା ସେ କହିଛନ୍ତି। ଖୁବ୍ ଶୀଘ୍ର ସେ ବିବାଦରେ ନୀତିଗତ ନିଷ୍ପତ୍ତି ନିଆଯାଇ କାର୍ଯ୍ୟକ୍ରମକୁ ଆରମ୍ଭ କରି ସମ୍ପୂର୍ଣ୍ଣ କରାଯିବ ବୋଲି କହିଛନ୍ତି ମନମୋହନ ସାମଲ।
ବିଚାର କରୁ କରୁ ବୋଧେ ସରକାର ସରିଯାଇଥିବେ। ସରକାର ବହୁତ କଥା ବିଚାର କରୁଛନ୍ତି, ସରକାର ଆକ୍ସନ୍ କାହିଁ ନେଉନାହାନ୍ତି? କେବଳ ମାଇକ୍ ଲଗେଇ ଭାଷଣ ଦେଲେ ଡ୍ୟୁଟି ସରିଯାଏ ନାହିଁ। ଯାହା ଆପଣ କହିଛନ୍ତି, ଯାହା କହୁଛନ୍ତି, ତାକୁ କାର୍ଯ୍ୟରେ ପରିଣତ କରି ଦେଖନ୍ତୁ, ଆମେ ସ୍ୱାଗତ କରିବୁ। ତ ତମେ ପୂର୍ବ ସରକାର, ପୂର୍ବ ସରକାର, ପୂର୍ବ ସରକାର ବୋଲି କେତେ ଦିନ ଫାଙ୍କା ମାରୁଥିବ? ଆଜି ତମେ ସରକାରରେ ଅଛ, ତମର ଏକ ଦାୟିତ୍ୱ, ଓଡ଼ିଶାବାସୀ ତମ ଉପରେ ଦାୟିତ୍ୱ ଅର୍ପଣ କଲେ, you do it.
ସବୁ ତ ରହିଲା, ଚିନ୍ତନ, ଅନୁଧ୍ୟାନ, ବିଚାର ସବୁ ରହିଲା। ଏ ଦେବେ ବୋଲି କେଉଁଠି କହିଲେ? ଆପଣ ଯାହା କହିଲେ, ଚିନ୍ତନ ଚାଲିଛି, ଅନୁଧ୍ୟାନ ଚାଲିଛି, ନିଷ୍ପତ୍ତି ସେ ବିଷୟରେ କ'ଣ ନିଆଯିବ ଭାବୁଛନ୍ତି, ଆଉ ଦେବେ ବୋଲି କେଉଁଠି କହିଲେ? ସେ ସରକାର ତ ଦେବେ ବୋଲି କହିଥିଲେ, ଇଏ ତ ତା ବି ସୁଦ୍ଧା କହୁନାହାନ୍ତି।
ସରକାର ସେ ବିଷୟରେ ଅନୁଧ୍ୟାନ କରୁଛନ୍ତି ଯେ ସେଗୁଡ଼ିକ କେମିତି ପ୍ଲେସ୍ ହେବ, ଟେବୁଲ୍ଡ ହେବ, ଉପସ୍ଥାପନ କରାଯିବ, ତା ପାଇଁ ବ୍ୟବସ୍ଥା ପାଇଁ ସରକାର ଚିନ୍ତା କରୁଛନ୍ତି। ନିଶ୍ଚିତ ଭାବରେ ଆମେ କହିଛୁ, ଯେଉଁମାନେ ସରକାରଙ୍କର ଦାୟିତ୍ୱ ଥିଲା ଏଇଟା କରିବା, ସରକାର କଲେ ନାହିଁ। ତେଣୁ ଇଏ ଆଜିର ସରକାର ଯେଉଁ ଅଛି, ଏ ସରକାର ତାକୁ କରିବା ପାଇଁ ସବୁ ପ୍ରକାର ଯେଉଁ ମେକାନିଜିମ୍ ବ୍ୟବସ୍ଥାକୁ କ୍ରିୟାନ୍ୱୟନ କରିବା ପାଇଁ ସବୁ ବ୍ୟବସ୍ଥା କରିକି ଆରମ୍ଭ କରିବା ପାଇଁ ବ୍ୟବସ୍ଥା କରିବେ।